କଟକ ସଦର ଥାନା ଖଲର୍ଦା ଗାଁରେ ଓଟିଭି ପ୍ରତିନିଧି ପ୍ରଭାତ ବିଷୋୟୀଙ୍କୁ ଆକ୍ରମଣ ଘଟଣାକୁ ବିଭିନ୍ନ ସାମ୍ବାଦିକ ତଥା ସାମାଜିକ ସଂଗଠନର ନିନ୍ଦା। କର୍ମକ୍ଷେତ୍ରରେ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କୁ ସୁରକ୍ଷା ଯୋଗାଇ ଦେବା ଦାବିରେ ଆଜି ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ, ଯୁବ ସାମ୍ବାଦିକ ସଂଗଠନ, କଟକ ଜିଲ୍ଲା ଏୟୁସିଆଇ ଓ କଟକ ପ୍ରେସ୍ କ୍ଲବ ପ୍ରଭୃତିର ସଦସ୍ୟମାନେ ଏନେଇ କଟକ ଡିସିପିଙ୍କୁ ଦାବିପତ୍ର ଦେଇଛନ୍ତି। ସେହିପରି ବ୍ରହ୍ମପୁରର ଗଞ୍ଜାମ ଜିଲ୍ଲା କର୍ମଜୀବୀ ସାମ୍ବାଦିକ ସଂଘ, ପ୍ରେସ୍ କ୍ଲବ ଓ ବିଭିନ୍ନ ସାମ୍ବାଦିକ ସଂଗଠନର ସାମ୍ବାଦିକମାନେ ଘଟଣାର ତୀବ୍ର ନିନ୍ଦା କରିବା ସହ ଦକ୍ଷିଣାଞ୍ଚଳ ପୋଲିସ ରେଞ୍ଜ ଆଇଜି କାର୍ଯ୍ୟାଳୟକୁ ଯାଇ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛନ୍ତି। ସାଲେପୁର ସାମ୍ବାଦିକ ସଂଘ ମଧ୍ୟ ଘଟଣାର ନିନ୍ଦା କରିଛି। ସଂଘ ପକ୍ଷରୁ କଳାବ୍ୟାଚ୍ ପରିଧାନ ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ସେପଟେ ଓଟିଭି ପ୍ରତିନିଧି ଓ କ୍ୟାମେରାମ୍ୟାନଙ୍କୁ ଆକ୍ରମଣ ଘଟଣାରେ ପୋଲିସ ବରର ବାପା ସମେତ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ପ୍ରଭାତଙ୍କ ସ୍ୱାସ୍ଥ୍ୟାବସ୍ଥା ବିପଦମୁକ୍ତ ଥିଲେ ହେଁ ତାଙ୍କୁ 72 ଘଣ୍ଟିଆ ଅବଜରଭେସନରେ ରଖାଯାଇଥିବା ବଡ଼ ମେଡିକାଲ ପକ୍ଷରୁ କୁହାଯାଇଛି।
ପୋଲିସକୁ ଆମେ ଜଣାଇ ଦେବାକୁ ଚାହିଁଲୁ ଏବଂ ଦାବି କଲୁ ପୋଲିସ ମାନେ ଏସିପିଙ୍କର ମାଧ୍ୟମରେ, ଡିସିପିଙ୍କର ମାଧ୍ୟମରେ ଯେ ପ୍ରଭାତଙ୍କର ଚିକିତ୍ସା ଖର୍ଚ୍ଚ ସରକାର ବହନ କରନ୍ତୁ ଏବଂ ସାମ୍ବାଦିକ ସୁରକ୍ଷା ଆଇନ ସରକାର ପ୍ରଣୟନ କରନ୍ତୁ। ଏହା ଉପରେ ଆମେ ଦାବି ରଖିଛୁ।
ଯେଉଁ 9 ଜଣ ମେନ୍ ଆକ୍ୟୁଜ୍ ପ୍ରାଇମା ଫେସି ଯେଉଁମାନଙ୍କୁ ଅଗେନଷ୍ଟ ଏଭିଡେନ୍ସ ମିଳିଥିଲା, ତାଙ୍କୁ ଆରେଷ୍ଟ କରାଯାଇଛି। ତା ଛଡ଼ା 7ଟା ଗାଡ଼ି ଯେଉଁଟାକି ବ୍ୟବହାର ହେଇଥିଲା, ସେଇଟା ଗାଡ଼ି ସିଜ୍ କରାଯାଇଛି। ଫର୍ଦର ଇନଭେଷ୍ଟିଗେସନ୍ ଅନ୍ ଅଛି and already senior officer have gone to the spot and ଅନ୍ୟମାନଙ୍କୁ ଯେଉଁମାନଙ୍କ ବି ଏଗେନଷ୍ଟରେ ଏଭିଡେନ୍ସ ଆସିବ, ଆଜ୍ ପର୍ ଲ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ।